ନିର୍ଭୟା ମାମଲାରେ ଆଜି ହୋଇପାରେ ଡେଥ୍ ୱାରେଣ୍ଟ ଇସ୍ୟୁ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଅଛି ଶୁଣାଣି। ପୂର୍ବରୁ ସବୁ ଦୋଷୀଙ୍କ ରିଭ୍ୟୁ ପିଟିସନ ଖାରଜ କରିଥିଲେ ସୁପ୍ରିମକୋର୍ଟ। ଜେଏନ୍ୟୁ ହିଂସା ମାମଲାକୁ ନେଇ ଦେଶବ୍ୟାପୀ ଅସନ୍ତୋଷ। ମୁମ୍ବାଇ ଗେଟ୍ୱେ ଅଫ୍ ଇଣ୍ଡିଆରେ ବିକ୍ଷୋଭ କରୁଥିବା ଆନ୍ଦୋଳନକାରୀଙ୍କୁ ହଟାଇଲା ପୋଲିସ। ସେପଟେ ସାମ୍ନାକୁ ଆସିଲା ଘଟଣା ସମୟର ଆଉ କିଛି ଫଟୋ ଓ ଭିଡିଓ। ଆଳୁରେ ନିଆଁ। ରାଜଧାନୀର ଖୁଚୁରା ବଜାରରେ କିଲୋ ପ୍ରତି 35 ଛୁଇଁଲା ଆଳୁ ଦର। ଅନ୍ୟ ସହରରେ 30 ଟପିଲା। ନୂଆ ଆଳୁ ଆସିଲେ ଦର କମିବ କହିଲେ ବ୍ୟବସାୟୀ। କ୍ରମାଗତ 6 ଦିନ ହେଲା ବଢୁଛି ତୈଳ ଦର। ଭୁବନେଶ୍ୱରରେ 74 ପାଖେଇଲା ପେଟ୍ରୋଲ। ମାଲକାନଗିରିରେ ସର୍ବାଧିକ 78 ଟଙ୍କା। ଆମେରିକା ଇରାନ ଟେନସନ ଯୋଗୁଁ ବଜାର ସ୍ଥିର। ଶୀତରେ ଥରୁଛି ଓଡ଼ିଶା। ଉପକୂଳରେ ଆହୁରି 1ରୁ 2 ଡିଗ୍ରୀ ତାପମାତ୍ରା ଖସିବା ନେଇ ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର। ସେପଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ଆଭ୍ୟନ୍ତରୀଣ ଓଡ଼ିଶାର ଆଠଟି ଜିଲ୍ଲାରେ ଆସନ୍ତାକାଲି ବର୍ଷା ସମ୍ଭାବନା। ଜମୁଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସପ୍ତମ ଦିନରେ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କୁ ଗୋପପୁର ପଠାଇଲେ ମହାରାଜ କଂସ। ସେପଟେ ଦରବାରର ଶେଷ ଦୃଶ୍ୟର ଚାଲିଛି ରିହର୍ସାଲ। ଏବଂ ଆଜି ଇନ୍ଦୋରରେ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20। ଓପନିଂ କରିପାରନ୍ତି ଶିଖର ଓ ରାହୁଲ। ବୁମରାହଙ୍କ କମ୍ବ୍ୟାକ୍ ଉପରେ ନଜର। ବର୍ଷା ଯୋଗୁଁ ବାତିଲ ହୋଇଥିଲା ଗୌହାଟୀ ପ୍ରଥମ ମ୍ୟାଚ୍।